କହଇ ବାଣୀ ଶୁଣ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ? ବନବାସ ଆସି ମୋର ପତ୍ନୀଙ୍କ ନାଶି, ଏଥିରେ କି ଯଶ ପାଇଲ? ହେ ରଘୁନାଥ, ଆଜ ମୁଁ ହୋଇଲି ନାଥ, ଆଜ ମୁଁ ହୋଇଲି ନାଥ। ସ୍ୱାମୀ। ଧିକ ଧିକ ଏ ପଣ, ଧିକ ହେ ରଘୁରାଣ, ଧିକ ଏ କୋଦଣ୍ଡ ଧାରକ ହେ ରଘୁନାଥ, ଆଜ ମୁଁ ହୋଇଲି ନାଥ, ଆଜ ମୁଁ ହୋଇଲି ନାଥ। ସ୍ୱାମୀ। ତୁମ ଧର୍ମ ଆଜ ମୁଁ ହୋଇଲି ନାଥ, ଆଜ ମୁଁ ହୋଇଲି ନାଥ ସ୍ୱାମୀ। ପୂର୍ବେ ମୁଁ ଶୁଣିଥିଲି ବଡ଼ ଧାର୍ମିକ ବୋଲି, ଏବେ ଦେଖିଲି ବଡ଼ ମନ୍ଦ। ଏଡ଼େ ପରାକ୍ରମ ଯେବେ ବହିଛ ଭୁଜ ଦଣ୍ଡେ, କିମ୍ପା ହରିଲା ଦଶ ସ୍କନ୍ଧ। ହେ ରଘୁନାଥ, ଆଜ ମୁଁ ହୋଇଲି ନାଥ, ଆଜ ମୁଁ ହୋଇଲି ନାଥ ସ୍ୱାମୀ। ରାମ ବୋଲନ୍ତି ସତୀ ମୋର ଦୋଷ ନାଇଟି, ତାଙ୍କ ଅଧର୍ମେ ସେ ହୋମଲେ। ଜ୍ୟେଷ୍ଠ ଭାଇ ହୋଇଣ କନିଷ୍ଠ ଭାରିଯାକୁ ବଳତ୍କାରରେ ସେ ହରିଲେ ଗୋ। ମହାସତୀ, ଆଜ ମୁଁ ଫେଡ଼ିବି ଦୁର୍ଗତି, ଆଜ ମୁଁ ଫେଡ଼ିବି ଦୁର୍ଗତି। ଔଷଧି ମୁଁ ଦେଇଣ ରଖିବି ତାଙ୍କ ପ୍ରାଣ ଜିଆଇ ଦେବି ତୁମ୍ଭ ପତି। ତାରା ରାମଙ୍କ ବାଣୀ ଶୁଣନ୍ତେ ଗୋପୀ ମଣି, ସଚେତ ହୋଇ ଉଠି ବସି। ହେ ରଘୁନାଥ, ଆଜ ମୁଁ ହୋଇଲି କୃତାର୍ଥ, ଆଜ ମୁଁ ହୋଇଲି କୃତାର୍ଥ। ରାମ ମୁଖକୁ ଚାହେଁ କହଇ ବିକଳାଇ, ଶୁଣ ଧାର୍ମିକ ରଘୁବଂଶୀ। ଧନ୍ୟ ଧନ୍ୟ ଏ ପଣ, ଧନ୍ୟ ଏ ରଘୁରାଣ, ଧନ୍ୟ ଏ କୋଦଣ୍ଡ ଧାରକ ହେ ରଘୁନାଥ। ଆଜ ମୁଁ ହୋଇଲି କୃତାର୍ଥ, ଆଜ ମୁଁ